ଟିଚର ମାନେ ଆଉ ତାକୁ ରାତିରେ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ ଆସିଛି। ଯେହେତୁ ମୋ ଝିଅ ଆଜିକୁ 8 ମାସ ହଉଛି, ନ୍ୟାୟ ମିଳୁନି, ତ ମୁଁ ଏଇଠି ବାଧ୍ୟ ହେଇକି ମୁଁ ଭୁବନେଶ୍ୱରରୁ ଆସିଛି। ଓମେନ୍ ରାଇଟ୍ସ। ଝିଅକୁ ହତ୍ୟା କରିଛନ୍ତି, ଟିଚର ମାନେ ହିଁ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। ଫେବୃଆରୀ 20 କି 19ରେ ତାକୁ ମାରି ଦିଆଗଲା। ଯେହେତୁ ଆମକୁ 20ରେ ଜଣେଇଛନ୍ତି, ତ 20ରେ ମରିଛି ମୋ ଝିଅ ବୋଲିକି ମୁଁ 20ରେ ହିଁ ମାନିଛି। ତ ପୋଲିସ ପ୍ରଶାସନ ଭଲରେ ତଦନ୍ତ କରିନାହାନ୍ତି। ଭଲରେ ତଦନ୍ତ ନ ହେବାରୁ ମୁଁ 46 ଦିନ ଜିଲ୍ଲାପାଳଙ୍କ ସମ୍ମୁଖରେ 46 ଦିନ ଧାରଣାରେ ବସିଥିଲି। ତ କ୍ରାଇମ ବ୍ରାଞ୍ଚ ଆସିଲେ ତଦନ୍ତ କରିବା ପାଇଁ। ତ ବର୍ତ୍ତମାନ କ'ଣ ତଦନ୍ତ କରିଛନ୍ତି, ମୋତେ ଏବେ ପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି। ବିଭିନ୍ନ ଜିଲ୍ଲା ପ୍ରଶାସନକୁ ଭେଟିବାକୁ ଯାଇଥିଲି, ତ ଏବେ ପର୍ଯ୍ୟନ୍ତ କାହିଁ ମୋତେ କିଛି କହୁନାହାନ୍ତି। ତ ମୋ ଝିଅ ସେ ନବୋଦୟ ସ୍କୁଲରେ ମରିଛି, ତ ମୁଁ ଟିଚର ମାନଙ୍କର ଭରସାରେ ହିଁ ଛାଡ଼ିଥିଲି। ଏ ଟିଚର ମାନେ ଆଉ ତାକୁ ରାତିରେ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। କ'ଣ ପାଇଁ ମାରିଛନ୍ତି? ଯଦି ମୋ ଝିଅ ନିଜେ ମରିଛି, ତ କାହିଁକି ମରିଛି, କୋଉ କାରଣରୁ ମରିଛି, ସେଇଟା ତଦନ୍ତ କରାଯାଉ। ଭଲରେ ତଦନ୍ତ କରି ମତେ କୁହନ୍ତୁ।